ସାଙ୍ଗମାନେ ଦେଖନ୍ତୁ, ଏବେ ଆଳୁ ଭାଜୁଛି ମୁଁ। ଆଉ ଏପଟେ ଦେଖନ୍ତୁ, ମୁଁ ମସଲା ବାଟିଲି ଜଷ୍ଟ। ଆଉ ଏପଟେ ଟମାଟର, ଏପଟେ ପିଆଜ, ଚିକେନ ମସଲା, ଅଣ୍ଡା ଭାଜିକି ରଖିଛି। ଆଉ ଏପଟେ ଭାତ ମୋର ଦେଖନ୍ତୁ, ମୁଁ ଭାତ ରାନ୍ଧି ସାରିଲିଣି। ଆଳୁ ଭାଜିଲା ପରେ ତରକାରୀଟା କରିବା। ଚାଉଳି ପାମ୍ପଡ଼, ଗୁଲି ପିଆଜ, ଭାତ, ଅଣ୍ଡା ତରକାରୀ, ଏପଟେ ଲୁଣ ଆଉ ପାଣି ସବୁ ନେଇ ଆସିଛି। ଭାଇ ବି କେତେବେଳେ ଆସିଲେ ବସିଲେଣି। ମୁଁ ପୂଜା ସାରିକି ଏବେ ବସିକି ଖାଇବା ପାଇଁ। ତ ସାଙ୍ଗମାନେ, ଖାଇଦିଏନି ଗୁଣ୍ଡେ, ତାପରେ କଥା ହେବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁବେଳେ ପାଇଁ ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ପାଇଁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ତ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ମୁଁ ଜଷ୍ଟ ସେତେବେଳେ ତ ଦେଖେଇଥିଲି ମୁଁ ଖାଉଥିଲି। ତ ଖାଇଲା ପରେ ସବୁ କାମ ସାରିକି ଲୁଣ କୁଢ଼େଇକି ଜଷ୍ଟ ଆସିକି ପହଞ୍ଚିଲି ଏବେ। ତ ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିନେଲି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ଦିନଟି କଟୁଛି। ଚାଲନ୍ତୁ। ଛୁଆ ଗୁଡ଼ା କୁଆଡ଼େ ଦୌଡ଼ିକି ଯାଉଛ? ଇରେ, କ'ଣ ତୁ ଆଇସ୍କ୍ରିମ୍ ନେଇକି ଆଇଲୁ? କାଲି ବା ଖାଇଥିଲୁ ଆଇସ୍କ୍ରିମ୍। ହେଁ, ତୋତେ କ'ଣ ଶୁଭିଲାନି? ତାକୁ ଆଇସ୍କ୍ରିମ୍ ମିଳିଯାଉଛି ବୋଲି ଆଉ କିଛି କହୁନି, ସେ ତାର ଆଇସ୍କ୍ରିମ୍ ଖାଇବା ଲାଗିଛି। ମାନେ ରୋଶନ ଆସିଥିଲା, ଏବେ ଯାଉଛି ସେ ରୁମ୍ ଯାଇକି ବୁଲିବ। ତ ଦେଖନ୍ତୁ, ତା ଜୋତାଟା କିଣା ହେଇଛି, ସେ ଜୋତା ପିନ୍ଧିକି ବହୁତ ଖୁସି ଲାଗୁଛି ଆଉ ଚାଲିବା ପାଇଁ ବି ବହୁତ ଭଲ ଲାଗୁଛି ତାକୁ। ରୋଶନ, ଏ ରୋଶନ, ବାଏ କରିଦେ, ବାଏ। ଚାଲ, ମାର୍କେଟ ତ ଭିଡ଼ ହେଇ ଆଇଲାଣି ଟିକେ ଟିକେ। ଆମେ ବି ଯାଉଛୁ ରୁମ୍କୁ, ଗଲା ପରେ କଥା ହେବା। ତ ରାସ୍ତାରେ ଆସିଲା ବେଳେ ଦେଖନ୍ତୁ ଗୋଟେ ଜାଗାରେ, ଏଇ ଜାଗାରେ କହୁଛି ଉଚ୍ଚା ତଳ ଉପରେ ହେଉଛି। ତଳକୁ ଆଇଥାନ୍ତା, ତଳକୁ ପଳେଇ ପଳେଇ ପଳେଇ। ଇରି, ଆସ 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 ଆସ। ଆରେ ପଳେଇ I. ସେ ଏଇ ଜାଗାରେ ଖେଳିବା ପାଇଁ ତ ଭଲ ଲାଗୁଛି। ଆଉ ଦେଖନ୍ତୁ, କପଡ଼ା ଟିକେ ଆଜି ଶୁଖେଇ ଦେଇଥିଲି ଅଧିକ କରିକି। ତ ଅଳ୍ପ କପଡ଼ା ମୁଁ ନେଇଯାଇଥିଲି, ଆହୁରି ଅଳ୍ପ କପଡ଼ା ରହିଛି, ଏତିକି କପଡ଼ା ତୋଳିବି। ଆଉ ଗୋଟେ କଥା ହେଉଛି, ରସି ଗୁଡ଼ା ପୁରା ଛୋଟେଇ ଯାଇଥିଲା। ମୁଁ ଆଜି ସବୁ ରସି ଗୁଡ଼ା ଦେଖନ୍ତୁ ଉଞ୍ଚା କରି ବାନ୍ଧିଛି। ଏପଟେ ଦେଖନ୍ତୁ, ରସି ଗୋଟେଇକି ନଥିଲା, କେତେ ରସି ବାନ୍ଧିଛି। କପଡ଼ା ଗୁଡ଼ା ଶୁଖାଶୁଖି କରୁଛନ୍ତି ନା। ଏଇଠି ଭାଇର କପଡ଼ା ବହୁତ ସାରା ପଡ଼ିଛି, ମୁଁ ନେଇ ଆଗେ ତୋଳି ନିଏ, ତାପରେ କଥା ହେବା। ଆସିଗଲା ସେଠି ଖେଳି ଖେଳିକା। ଦେଖନ୍ତୁ, ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। କିନ୍ତୁ ଆଦିତ୍ୟ ଅମିତ ଦୁଇ ଜଣ ଛୋଟ ଛୋଟ ବେଲୁନ କରି ଖେଳୁଛନ୍ତି। ଏଠି ଇଏ ପୁଅଟି ବସିଛି। ଆମ ରୋଶନଙ୍କୁ ମୁଁ ଗୋଟେ ବେଲୁନ ଦେବି। ରୋଶନ, ବେଲୁନ ନେ, ଏକୁଟିଆ ଖେଳିବୁ ହେଲା, ଦୁଷ୍ଟ ହବୁନି ହେଲା। ତା ରୋଶନ ବେଲୁନ ପାଇକି ତା ପାଇଁ ଜୋତା ବି ନୂଆ କିଣା ହେଇଛି, ସେଥିପାଇଁ ସେ ବହୁତ ଖୁସି ଅଛି। ଅମିତ, ଆଦିତ୍ୟ, ହାଇ କର, ହାଇ। ପିଲାମାନଙ୍କ ସହିତ ଖେଳ ସରିଲା। ତ ଏପଟେ ମୁଁ ପାଣି ଦେଖନ୍ତୁ ଭରିକି ରଖିଛି। ରୋଶନ ତାର ତାଟିଆ, ଗ୍ଲାସ୍ ସବୁ ଏ ଗ୍ଲାସ୍ ତଳେ ଥୋଇଛି, ତାଟିଆରେ ବି ପାଣି ଇଏ କରୁଛି। ତ ଦୁଇଟା ଜିନିଷ ଧରିକି ଖାଲି ସେ ଯାହା ଦୁଷ୍ଟ ହେଉଛି କହିବା କଥା ନା। ଦିନ ରାତି ପାଣି ହେଉଛି, ସେ ମାଡ଼ ଖାଇବ। ହୀରାମୁଣ୍ଡି ଶୁଖୁଆ ଆଉ ଚିଙ୍ଗୁଡ଼ି ଛେଚା, ମିକ୍ସଚର୍, ଆଚାର, ଆଳୁ ଚୋଖା। ଏପଟେ ପଖାଳ ଭାତ ଭାରି ଇଚ୍ଛା ହେଉଥିଲା ଖାଇବା ପାଇଁ, କେତେ ଦିନ ହେଲା ଖାଇନି। ଭାଇ ତାଙ୍କର ଅଣ୍ଡା ତରକାରୀ ଭାତ ଖାଉଛନ୍ତି, ଗରମ ଭାତ। ଆଉ ମୋର ତ ଭାଇ ପଖାଳ ଖାଇବା ବହୁତ ଇଚ୍ଛା ହେଲା, ତ ମୋର ପଖାଳରେ ଲେମ୍ବୁ ଚିପୁଡ଼ି ଦେଇଛି। ଫୋପାଡ଼ି ଦେବା ତାକୁ, ଏ ସାଇଡ଼୍ ଥାଉ, ଦୁଇଟା ଖାଇଦେବା ଗୁଣ୍ଡେ, ବହୁତ ଜୋର ଭୋକ ହେଲାଣି।
କେତେ ବାସନ ବହୁତ ଦେଖ, କେତେ ଗୁଡ଼େ ବାସନ ମଜା ହଉଛି।
ଦେଖନ୍ତୁ, ଘର ଧୁଆ ହେଉଛି। ମୋ ରୋଶନ ସେଠି ପାଣି ହେଇକି ଆସିଲା ନା, ଫେର ଦେଖନ୍ତୁ ଏଠି ପାଣି ହେଉଛି। ତା କଥା ମାନୁନି, ପାଣିଟା ଧୋଇ ଦେଇନି ଘର। ମୁଁ ପାଣି ଧୋଇ ଦେଇଛି ଘର, ଆଉ ଟିକେ ପାଣି ପକାଇବା ପାଇଁ କହିଲି, ହେଲା। ଭାରି ଦୁଷ୍ଟ ହେଲାଣି। ଆଉ ତା କପଡ଼ା ଚେଞ୍ଜ କରିବାକୁ ପଡ଼ିବ। ସକାଳେ ଏବେ କପଡ଼ା ଚେଞ୍ଜ କରିଥିଲି, ଦୁଇ ଚାରି ଥର ଚେଞ୍ଜ କଲି, କେତେ ଚେଞ୍ଜ କଲି ତା କପଡ଼ା। ଏଠି ତା ଚାଲିଛି ମୋବାଇଲ, କିନ୍ତୁ ମୋବାଇଲ ଦେଖୁନାହିଁ। ମୁଁ ଘର ଧୋଇ ଦେଇଛି ଅଧା, ଭାଇଙ୍କୁ କହିଲେ ପାଣି ଟିକେ ଖାଲି ମାରିଦିଅ ଆଉ ଟିକେ। ଏଇ କପଡ଼ା ଚେଞ୍ଜ ବସିଛି, ଯାଇ ଧୋଇ ଧାଇ ହେଇକି ଆସିବି। ଆଉ ଭାଇ ତ ତାଙ୍କର ପୋଛାପୋଛି କରୁଛନ୍ତି ଘର, ତାପରେ ଯାଇ ସିଏ ବି ଯାଇ ଧୋଇ ଧାଇ ହେବେ। ପୁଅକୁ ପୋଛି ପାଛି ଦେମି। ଉଫ୍, ଘରଟା ଆମର ଧୁଆ ହେଉଛି, ବାସନ ମାଜା ସରିଲା। ରୋଶନକୁ ଏଇଠି ଧୋଇ ଦେଉଛି ମା। ତ ସାଙ୍ଗମାନେ, ମୁଁ ବି ଧୋଇ ହେଇକି ଆସିଲି ଜଷ୍ଟ। ଆଉ ମୋ ରୋଶନ ବି ମୋ ପାଖରେ ଶୋଇଛି। ରୋଶନ, ବାଇ କରିଦିଅନି, ବାଇ କରିଦିଅନି ରୋଶନ, କରିବନି। ତ ସାଙ୍ଗମାନେ, ଭିଡ଼ିଓ ଏଇ ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ। ଯଦିକା ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ।